ଗାଁ ଗାଁରେ ଗୌରା ନାମରେ ପରିଚିତ ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ଡାକ୍ତରଙ୍କ ଅହରହ ଚେଷ୍ଟା, 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ସତ୍ତ୍ୱେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ଏବଂ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ। ଦୀର୍ଘ ଦିନ ଧରି ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ଲିଭର ସିରୋସିସ୍ରେ ସେ ପୀଡ଼ିତ ଥିଲେ। ଗତ କିଛି ଦିନ ହେବ ଗୁରୁତର ହୋଇପଡ଼ିଥିଲେ। କଥାବାର୍ତ୍ତା କରିବାକୁ, ଯିବା ଆସିବା କରିବାକୁ ବି ତାଙ୍କର ବଳ ନଥିଲା। ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇବ ବୋଲି ଭୁବନେଶ୍ୱରରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ଆର୍ଥିକ ସମସ୍ୟା ଲାଗି ବାହାରକୁ ଯାଇ ଚିକିତ୍ସା କରିବାକୁ ସେ ଓ ତାଙ୍କ ପରିବାର ଲୋକ ଅସମର୍ଥ ଥିଲେ। କାରଣ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ନୂଆଦିଲ୍ଲୀ ଯିବା ସହିତ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ଥିଲା। ଶେଷରେ ଏନେଇ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ସ୍ତରରୁ ପିଣ୍ଟୁଙ୍କ ପାଖକୁ ସାହାଯ୍ୟର ହାତ ବଢ଼ିଥିଲା। ସମଗ୍ର ଓଲିଉଡ଼ ତାଙ୍କ ପଛରେ ଛିଡ଼ା ହୋଇଥିଲା। ବହୁ କଷ୍ଟ ସ୍ୱୀକାର କରି ପରିବାର ଲୋକଙ୍କ ସହ ଗତ ଫେବୃଆରୀ 7ରେ ନୂଆଦିଲ୍ଲୀ ଯାଇଥିଲେ ପିଣ୍ଟୁ। ସେଠାରେ ପିଣ୍ଟୁଙ୍କ ଚିକିତ୍ସା ଚାଲିଲା, କିନ୍ତୁ ଡୋନର ମିଳିବା କଷ୍ଟକର ହେବା ପରେ ଶେଷରେ ଡାକ୍ତର ତାଙ୍କୁ ହାଇଦ୍ରାବାଦ ଯିବାକୁ ପରାମର୍ଶ ଦେଇଥିଲେ। ଗତ 25 ତାରିଖରେ ସେ ନୂଆଦିଲ୍ଲୀରୁ ହାଇଦ୍ରାବାଦ ଯାଇ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚଳଚ୍ଚିତ୍ର ତଥା ଧାରାବାହିକ ଅଭିନେତା ପିଣ୍ଟୁ ନନ୍ଦଙ୍କ ମରଶରୀର ହାଇଦ୍ରାବାଦରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ପରିବାରବର୍ଗଙ୍କ ସମେତ ବହୁ ବିଶିଷ୍ଟ ଅଭିନେତା ଯୋଗଦେଇ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଅସମୟରେ ଲୋକପ୍ରିୟ ଅଭିନେତା ପିଣ୍ଟୁ ସମସ୍ତଙ୍କୁ ଛାଡ଼ି ଚାଲିଯିବ ବୋଲି କେହି ବିଶ୍ୱାସ କରିପାରୁନଥିଲେ। ତାଙ୍କ ପାର୍ଥିବ ଶରୀରକୁ କିମ୍ସ ହସ୍ପିଟାଲକୁ ନିଆଯାଇଛି। ଏହାପରେ ତାଙ୍କ ମର ଶରୀରକୁ ତାଙ୍କ ବାସଭବନକୁ ନିଆଯିବ। ସେଠାରେ ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ଶୁଭାକାଂକ୍ଷୀମାନେ ଶେଷ ଦର୍ଶନ କରିବେ। ଏହାପରେ ପୁରୀ ନିଆଯାଇ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ପିଣ୍ଟୁ ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ହାଇଦ୍ରାବାଦର ଯଶୋଦା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଅଭିନେତା ତଥା ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ। ସେ କହିଛନ୍ତି, ସରକାର ମୁଣ୍ଡ ପୁରାଇଥିଲେ ପିଣ୍ଟୁଙ୍କର ଏମିତି ଅକାଳ ମୃତ୍ୟୁ ହୋଇନଥାନ୍ତା। ଆମେ ଦେଖିଛନ୍ତି, ସରକାର କିଛି ଅସୁସ୍ଥ ଅଧିକାରୀଙ୍କୁ ଏୟାରଲିଫ୍ଟ କରି ରାଜ୍ୟ ବାହାରର ବଡ଼ ବଡ଼ ଡାକ୍ତରଖାନାକୁ ଉନ୍ନତ ଚିକିତ୍ସା ପାଇଁ ପଠାଇଥିଲେ। ପିଣ୍ଟୁଙ୍କ କ୍ଷେତ୍ରରେ ମଧ୍ୟ ଏହା କରାଯାଇ ପାରିଥାନ୍ତା। ଶ୍ରୀତମ ପ୍ରଶ୍ନ କରିଛନ୍ତି, ପିଣ୍ଟୁ ନନ୍ଦ ଅସୁସ୍ଥ ଅଛନ୍ତି, ସେଥିପାଇଁ କିଛି ସାହାଯ୍ୟ ଦରକାର ବୋଲି ସରକାରଙ୍କୁ କ'ଣ ଚିଠି ଲେଖି ଜଣାଇବାକୁ ପଡ଼ିଥାନ୍ତା ନା ଦାବିପତ୍ର ଦେବାକୁ ପଡ଼ିଥାନ୍ତା? ଏବେ ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଯେଉଁ ସୂତ୍ରରୁ ମୁଖ୍ୟମନ୍ତ୍ରୀ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ କଥା ଜାଣିଲେ, ସେହି ସୂତ୍ରରୁ ତାଙ୍କର ଅସୁସ୍ଥ କଥା ବି ଜାଣିପାରିଥାନ୍ତେ। ମାସେ କାଳ ପିଣ୍ଟୁ ନନ୍ଦ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ, ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ? ଓଡ଼ିଶାର ସବୁ ଖବରକାଗଜ ତାଙ୍କ ପାଖକୁ ଯାଉଛି, ଏ କଥାଟି କ'ଣ ଯାଇନଥିବ? ତେଣୁ କଳାକାରଟିଏ ମରିଗଲା ପରେ କେବଳ ଶୋକ ଜଣାଇବାର କିଛି ମାନେ ନାହିଁ। ସେ ଆହୁରି କହିଛନ୍ତି, ହକି ବିଶ୍ୱକପ୍ ସମୟରେ ବାହାରୁ କଳାକାର ଆସିଲେ, ଗୋଟିଏ ଗୋଟିଏ ପ୍ରଦର୍ଶନ ପାଇଁ କୋଟି କୋଟି ଟଙ୍କା ନେଇ ଚାଲିଗଲେ। କିନ୍ତୁ ଓଡ଼ିଶା ମାଟିର ହୋଇ ସୁଦ୍ଧା ଏତେ ବଡ଼ ସୁଯୋଗ ଆମକୁ ଦିଆଗଲା ନାହିଁ। ଆମେ ସବୁବେଳେ ଶୁଣୁ ଯେ ମୁଖ୍ୟମନ୍ତ୍ରୀ କାହା ସହିତ ମିଶନ୍ତି ନାହିଁ, ସେ କାହାକୁ ଦେଖା କରନ୍ତି ନାହିଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ବାହାରୁ ଆସିଥିବା କଳାକାର ଓ ଖେଳାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉପହାର ଭାବେ ଟି ସାର୍ଟ ଆଦି ଦେଉଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କେବେ ବି ଆମ କଳାକାରମାନଙ୍କୁ ନେଇ ଗଠନ ହୋଇଥିବା କୌଣସି ସଂଘର ସଦସ୍ୟଙ୍କୁ ଭେଟି ନାହାନ୍ତି କି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝି ନାହାନ୍ତି। ଆମେ ବି ଚାହୁଁ ଯେ ଘରର ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ସମସ୍ୟା କହିବାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ମନୋରଞ୍ଜନ ଜଗତ ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ପାଣ୍ଠି ଗଠନ କରିବାକୁ ଶ୍ରୀତମ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏକ ପାଣ୍ଠି ଗଠନ କରାଯାଉ, ସେଥିରୁ ଯେଉଁ ସୁଧ ମିଳିବ ତାକୁ କୌଣସି କଳାକାର ବା ଟେକ୍ନିସିଆନ୍ ବଡ଼ ରୋଗରେ ପଡ଼ିଲେ ଖର୍ଚ୍ଚ କରାଯାଇପାରିବ। ସେହିପରି ଯଦି ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିପାରିବେ ନାହିଁ, ତାହେଲେ ଏକ ସଂସ୍ଥା ଗଠନ କରନ୍ତୁ ଯେଉଁଠି ଆମେ ଆମ କଥା ରଖିପାରିବୁ। ସତରେ ସରକାର ଯଦି ଦୃଷ୍ଟି ଦେଇଥାନ୍ତେ, ପିଣ୍ଟୁଙ୍କ ଜୀବନ ନିଶ୍ଚିତ ଭାବରେ ବଞ୍ଚି ଯାଇପାରିଥାନ୍ତା। ପିଣ୍ଟୁ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ଲୋକପ୍ରିୟ ଅଭିନେତା।
ନିଜର ନିଖୁଣ ଅଭିନୟ ଦ୍ୱାରା ଚଳଚ୍ଚିତ୍ର ଧାରାବାହିକରେ ସେ ଛାଡ଼ି ଯାଇଥିବା ଛାପ ତାଙ୍କୁ ଦର୍ଶକଙ୍କ ହୃଦୟରେ ସଦା ସ୍ମରଣୀୟ କରି ରଖିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଆମେ ସମବେଦନା ଜଣାଉଛୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।